ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆପଣଙ୍କର ଜାତକରେ ସନ୍ତାନ ଆପଣଙ୍କ କଥା ମାନିବେ କି ନାହିଁ, ତାହା ଆପଣଙ୍କର ଜାତକରେ ହିଁ ଥିବ। ଜାତକର ଯଦି ପଞ୍ଚମ ଭାବର ଅଧିପତି କୌଣସି ତ୍ରିକ୍ ଜାଗାରେ ଆସିଗଲେ, ତ୍ରିକ୍ ଜାଗା ମାନେ ବିଶେଷ ଭାବରେ ଯଦି 6 ଆଉ 12 ଘରେ ରହିଗଲେ, ଅଷ୍ଟମ ଭାବରେ ରହିଗଲେ, ଏ କ୍ଷେତ୍ରରେ ସନ୍ତାନ କଷ୍ଟ ବହୁତ କିଛି ଦେଖାଯାଇଥାଏ। ପଞ୍ଚମରେ ଯଦି କ୍ରୂର ଗ୍ରହ ରହିଲେ, ବିଶେଷ ଭାବରେ ଯଦି ପଞ୍ଚମରେ ଆପଣଙ୍କର କେତୁ ଥାନ୍ତି ନା, ଆପଣ ସନ୍ତାନ ଠାରୁ ଡିଆଟାଚ୍ ହେଇକି ରହନ୍ତି। ସନ୍ତାନ ସେ ଗୋଟିଏ ସହରରେ ରହୁଥିବେ ମା ବାପା, କିନ୍ତୁ ପିଲା ସେଠି ରହୁନଥିବ, ଟିକେ ଦୂରେଇକି ରହୁଥିବ। ପିଲାମାନଙ୍କ ପାଖରେ ବାପା ମା ରହିବା ବା ବାପା ମାଙ୍କ ପାଖରେ ପିଲାମାନେ ରହିବା, ଏଇଟା ହେଇନଥାଏ। କେମିତି କେତୁ ସବୁ କ୍ଷେତ୍ରରେ ଡିଆଟାଚ୍, ଯେଉଁ ଭାବରେ ରହିଥାନ୍ତି ଡିଆଟାଚ୍ କରିଥାନ୍ତି। ପ୍ରତ୍ୟେକ ଗ୍ରହ କେଉଁ କେଉଁ ସେଟା ଦେଖାଯାଇଥାଏ କି ପଞ୍ଚମ ଭାବ କଥା ବିଶେଷ ଭାବରେ କହୁଛି। ବୃହସ୍ପତି ପଞ୍ଚମରେ ବହୁତ ଭଲ, କିନ୍ତୁ ସନ୍ତାନ କ୍ଷେତ୍ରରେ ସନ୍ତାନ ତ ଦେବେ, କିନ୍ତୁ ସନ୍ତାନ ମାନେ ପାଖରେ ରହିବାଟା କଷ୍ଟ ଥାଏ। ଯେଉଁ ଭାବରେ ବୃହସ୍ପତି ରହିଥାନ୍ତି, ସେ ଭାବଟିକୁ ନଷ୍ଟ କରିଦେଇଥାନ୍ତି। ତେଣୁ ଯେତେବେଳେ ଷଷ୍ଠକୁ ଆସିଥାନ୍ତି, ସେତେବେଳେ ଆପଣଙ୍କର ପିଲା ଆପଣଙ୍କର ଶତ୍ରୁ ହେଇଥାନ୍ତି। ଅଷ୍ଟମରେ ଥିଲେ ମୃତ୍ୟୁବତ କଷ୍ଟ ଦେଇଥାନ୍ତି। ଦ୍ୱାଦଶ ସ୍ଥାନକୁ ଚାଲିଗଲେ ଆପଣଙ୍କ ପାଖରେ ରହିନଥାନ୍ତି। ଏଭଳି ବିଭିନ୍ନ ପ୍ରକାର ଥାଏ। କିନ୍ତୁ ବେଳେବେଳେ ଆମକୁ ସନ୍ତାନ କଷ୍ଟ, ଯେତେବେଳେ ପିଲାମାନେ ପାଠ ନ ପଢ଼ିଥାନ୍ତି, କୌଣସି ଚଗଲା ହେଇଥାନ୍ତି, ଆମ କଥା ମାନିନଥାନ୍ତି, କୌଣସି ନିଶାଦ୍ରବ୍ୟ ନେଇଥାନ୍ତି, ପାଠ ପ୍ରତି ଆଦୌ ଗୁରୁତ୍ୱ ଦେଇନଥାନ୍ତି, ଯେତେବେଳେ ମା ବାପା ମାନେ ସେମାନଙ୍କୁ ଆକଟ କରିଥାନ୍ତି, ସେତେବେଳେ ପିଲାମାନେ ଭାବିଥାନ୍ତି ମା ବାପା ଆମର ସବୁଠୁ ବଡ଼ ଶତ୍ରୁ, ଆମ ସାଙ୍ଗମାନେ ଆମର ସବୁକିଛି ଆସିଥାଏ ମନରେ, ବହୁ କ୍ଷେତ୍ରରେ ଦେଖାଯାଇଛି। ସେ କ୍ଷେତ୍ରରେ ଆପଣ କ'ଣ କରିବା ଉଚିତ? କ'ଣ କଲେ ଆପଣଙ୍କର ପିଲାମାନେ ଆପଣଙ୍କ କଥା ମାନିବେ ଏବଂ ଶୁଣିବେ? ମାନିବା ନିହାତି ଜରୁରୀ, ଶୁଣିବା ମଧ୍ୟ ନିହାତି ଜରୁରୀ। କାରଣ ମା ବାପା ମାନେ ପିଲାମାନଙ୍କ ପାଇଁ କେବେ ବି ଅନ୍ୟାୟ କରନ୍ତିନି, ତାଙ୍କ ମନରେ ସବୁବେଳେ ଭଲ ପାଇବା ଥାଏ। ତ ଆପଣ କ'ଣ କରିବେ? କୌଣସି ଗୁରୁ ପୁଷ୍ୟା ଯୋଗରେ ଦେଖନ୍ତୁ, ଗୁରୁବାର ବହୁ ଜଣ ଗୁରୁ ପୁଷ୍ୟା ଯୋଗଟା କେଉଁ ସମୟ ପର୍ଯ୍ୟନ୍ତ ରହୁଛି? ଗୁରୁବାର ତ ପୁଷ୍ୟା ନକ୍ଷତ୍ର ପଡ଼ିବ। ଚନ୍ଦ୍ରମା ଯେତେବେଳେ ରହିଥାନ୍ତି କର୍କଟ ରାଶିରେ ଏବଂ ପୁଷ୍ୟା ନକ୍ଷତ୍ରରେ, ସପୋଜ ଦିନ 12ଟା ପର୍ଯ୍ୟନ୍ତ ଅଛି, ସେଦିନ ଗୁରୁବାର ଅଛି, ତାପରେ ଅଶ୍ଳେଷାକୁ ଚାଲି ଆସିବେ, ତାପରେ ଆପଣ ଉପାୟ କଲେ ଆଦୌ ହେବ ନାହିଁ। ତେଣୁ ପୁଷ୍ୟା ନକ୍ଷତ୍ର ଗୁରୁବାର ଦିନ ସୂର୍ଯ୍ୟ ଉଦୟ ପରେ କେଉଁ ପର୍ଯ୍ୟନ୍ତ ରହୁଛି ଆପଣ ଦେଖିବେ। ସେଦିନ ଆପଣ କ'ଣ କରିବେ? କର୍ପୂର ଆଣିବେ ଏବଂ ଲବଙ୍ଗ 3ଟି ଆଣିବେ। ଆଉ ସବୁବେଳେ ଲବଙ୍ଗକୁ ବ୍ୟବହାର କଲାବେଳେ ଲବଙ୍ଗରେ ଫୁଲ ଥିବା ନିହାତି ଜରୁରୀ। ଫୁଲ ନଥିଲେ ସେଟା ଏତେ ଶୁଭ ହେଇନଥାଏ। ଲବଙ୍ଗରେ ଫୁଲ ଥିବ, ଆପଣ କର୍ପୂର ଆଣିଲେ, କୌଣସି ଗୋଟେ ପାତ୍ରରେ ଆପଣ ରଖିଦେଲେ, ଏଇ ଯେଉଁ କର୍ପୂର, ଏଇ ଯେଉଁ ଲବଙ୍ଗକୁ ଆପଣ ଜାଳିଦେବେ। ଜାଳି ସାରିଲା ପରେ ଆପଣ କ'ଣ କରିବେ? ତାର ଯେଉଁ ପାଉଁଶ ହେଇଯିବ, ଜଳିକି ସେଟା ପାଉଁଶ ହେଇଯିବ। ଆପଣ 3ଟି କରିପାରିବେ, 9ଟି ଲବଙ୍ଗ କରିପାରିବେ, 18ଟି ଲବଙ୍ଗ କରିପାରିବେ, 27ଟି ଲବଙ୍ଗ କରିପାରିବେ, ଆପଣ ଯେତେ ଆପଣଙ୍କର ଇଚ୍ଛା। କିନ୍ତୁ 3 ପରେ ଯେମିତି ସବୁଗୁଡ଼ା ନ ହେଉଥିବ, ଆପଣ ସବୁ ଲବଙ୍ଗରେ ଫୁଲ ଥିବା ଦରକାର। ଆପଣ ତାକୁ ପାଉଁଶ ହେଇଗଲା ପରେ ଆପଣ ତାକୁ ରଖିଥିବେ, ଗୋଟେ ପେପର ରଖିଥିବେ। ଆପଣ ପ୍ରତ୍ୟେକ ଦିନ ଯେତେବେଳେ ପିଲା ସହିତ ଆପଣ ସାମ୍ନାସାମ୍ନି ହେଉଛନ୍ତି, କଥା ହେଉଛନ୍ତି, ସେଥିରେ କିଛି ଗୋଲାପ ଜଳ ପକାଇଦେବେ ଏବଂ ଏହାକୁ ଆପଣ କ'ଣ କରିବେ? ରିଙ୍ଗ ଫିଙ୍ଗରରେ ଆପଣ ତାକୁ ମିଶାଇ ଦେବେ, ସେ ଯେଉଁ ପାଉଁଶକୁ ଆଉ ଗୋଲାପ ଜଳକୁ ମିଶାଇ ଦେଇକି ଆପଣଙ୍କର ମଥାରେ ଏବଂ ନାଭିରେ ଲଗାଇବେ। ଏବଂ ଯେତେବେଳେ ଆପଣ ଏ ରିଙ୍ଗ ଫିଙ୍ଗରରେ ନେବେ, ମଥାରେ ଆଉ ନାଭିରେ ଲଗାଇବେ, ସବୁବେଳେ ଆପଣଙ୍କର ପୂର୍ବର ପିଲା ଯେତେବେଳେ ଆପଣଙ୍କ କଥା ମାନୁଥିଲା, ଆପଣଙ୍କ କଥା ଶୁଣୁଥିଲା, ପିଲା ସହିତ ଗୋଟେ ଭଲ ମୁହୂର୍ତ୍ତର ସମୟକୁ ଆପଣ ମନେ ପକାଇବେ। ଆପଣ ସେଟାକୁ ଯେତେବେଳେ ମଥାରେ ଲଗାଇବେ, ତ ଆପଣ ସେଇ ଏନର୍ଜିଟାକୁ ଆଣିବେ କି ସେଇ ସମୟଟା କେମିତି ଭଲ ଥିଲା, ତ ଏଇଟା ମୁଁ ଲଗେଇଲା ପରେ ମୋର ଏମିତି ସବୁ ଭଲ ହେଇଯିବ, ଏଇଟା ମୋ ପିଲା ମୋ କଥା ମାନିବ। ଆପଣ ଏଇ ଭାଇବ୍ସଟାକୁ ଦେବେ। ଆପଣ ଭାବିବେ କି ଏଇଟା ମୁଁ କରିବା ଦ୍ୱାରା ବାସ୍ ପିଲା ମୋ କଥା ମାନିନେବ, ବାସ୍ ହେଇଗଲା। ଆପଣଙ୍କର ବିଶ୍ୱାସ, ସେଇ ଏନର୍ଜି ସେ ଜାଗାକୁ ଚାଲିଯିବ, ସେଇ ପିଲା ପାଖକୁ ଚାଲିଯିବ। ଆପଣ କରନ୍ତୁ ତ କରନ୍ତୁ, କ'ଣ କଷ୍ଟ ଅଛି ଏଥିରେ? ଅସୁବିଧା କିଛି ନାହିଁ, କିଛି ଖର୍ଚ୍ଚ ବି କରିବାକୁ ପଡ଼ିବ ନାହିଁ। ଆପଣ ନାଭିରେ ଏବଂ ମଥାରେ ଲଗେଇଦେବେ। ଲଗେଇକି ତାପରେ ଆପଣ ପିଲାକୁ ଯାହା ଆଡ଼ଭାଇସ୍ ଦେବା କଥା ଦେବେ, ବୁଝେଇବାକୁ ଚେଷ୍ଟା କରିବେ। ବହୁତ ଆକଟ କରିବେ ନାହିଁ, ମାରଧର କରିବେ ନାହିଁ, ବୁଝେଇବାକୁ ବହୁତ ଭଲ ପ୍ୟାର ସେ ବୁଝେଇବେ। କିନ୍ତୁ ଏ ଉପାୟକୁ କରିକି ଆପଣ ବୁଝେଇବେ, ଦେଖିବେ ଧୀରେ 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 ଆପଣ ଏଇଟା ଯେଉଁ ସମୟରେ କରିବେ, ତାପରେ ତାକୁ ବୁଝେଇବେ, ଦେଖିବେ ସେ ଆପଣଙ୍କ କଥା ନିହାତି ଭାବରେ ମାନିବ, ଆପଣଙ୍କ କଥାରୁ ସେ ବାହାରି ଯିବ ନାହିଁ। ଆପଣ ବହୁତ ଜଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଆମର ଜାତକରେ ଏଇ ଭାବ ଗ୍ରହ ଏଇ ଜାଗା ରହିବେ ତେବେ ତ ମାନିବ ନାହିଁ ନା। ଯେତେବେଳେ ଆମ ଦେହଟା ଖରାପ ହେଉଛି, ଆମକୁ ଆମ ଦେହ ଯେତେବେଳେ ବହୁତ ଖରାପ ହେଉଛି, ଆମେ ପୁଣି ମେଡ଼ିସିନ ଖାଇକି ଦେହକୁ ଭଲ କରୁଛନ୍ତି ନା ନାହିଁ? କରୁଛନ୍ତି। କିଛି ତ ଏନର୍ଜି ମିଳିବ, କିଛି ତ ମନ ତ ଶାନ୍ତି ଆସିବ। ତେଣୁ ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।